ଆଗରେ ହାରିଲା ବାପା। ସିଡବ୍ଲ୍ୟୁସି ହାତରେ ତିନି କୁନି ଛୁଆ, ଛାତିକୁ ପଥର କଲା ଦାରିଦ୍ର୍ୟ। ଆଧାର ନାହିଁ ତ ଆହାର ନାହିଁ। ଜନ୍ମକଲା ପିଲାଙ୍କୁ ନିଜ ଆଖି ଆଗରୁ ଦୂରେଇ ଦେବା ଜଣେ ବାପା ପାଇଁ କେତେ ଯେ କଷ୍ଟକର, ତାହା ବୟାନ କରୁଛି ଏ ଆଖିର ଲୁହ। ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଦାରିଦ୍ର୍ୟର ସବୁଠୁ କରୁଣ ଚିତ୍ର। ଘରେ ଖାଇବାକୁ ଦୁଇମୁଠା ଅନ୍ନ ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଠିକ୍ ବ୍ୟବସ୍ଥା ନାହିଁ। 4 ବର୍ଷ ତଳେ ମା କେଉଁଆଡ଼େ ଚାଲିଯିବା ପରେ ଏ ଦିନ ମଜୁରିଆ ବାପା ପାଇଁ ଭାରି ପଡ଼ିଲା ଏ ତିନି କୁନି ପିଲାଙ୍କ ଲାଳନ ପାଳନ। ହେଲେ ଦିନ ମଜୁରୀ ସେତିକି ମିଳେନି ଯେଉଁଥିରେ ପିଲାଙ୍କ ପେଟ ପୂରିବ। ଅନେକ ସମୟରେ ଉପାସ ଭୋକରେ ଶୋଇପଡ଼ନ୍ତି ଏ କୁନି କୁନି ଜୀବନ। ଶେଷରେ ପିଲାମାନେ ବଞ୍ଚି ରହନ୍ତୁ, ଦୁଇ ମୁଠା ଖାଇବାକୁ ପାଆନ୍ତୁ, ଟିକେ ପାଠ ପଢ଼ନ୍ତୁ, ଏହି ଆଶାରେ ନିଜ ଛାତିକୁ ପଥର କରି ସେମାନଙ୍କୁ ଶିଶୁ କଲ୍ୟାଣ କମିଟି ବା ସିଡବ୍ଲ୍ୟୁସି ହାତରେ ଟେକି ଦେଇଛି ବାପା।
ଖାଇ ପିଇ ଫିନ୍ ବହୁତ ଅସୁବିଧା ଆମର୍ ଗାଁ ଥିକେ। ମୁଇଁ ବଲଦ ଚରେଇ ଚରେଇ ମୋର୍ ଛୁଆ ଗୁରାକେ ଥିର୍ ପାଏନ୍ କେତେବେଲେ ଖାଉଥିଲେ ନି ଖାଉଥିଲେ। ଏଖେନ୍ ମୁଇଁ ସରକାର ପାଖେ ଦେଇଛେଁ।
ଏ ପରିବାର ପାଇଁ ସବୁଠାରୁ ବଡ଼ ଦୁର୍ଭାଗ୍ୟ ହେଲା କାହାରି ଜଣଙ୍କର ବି ଆଧାର କାର୍ଡ ନାହିଁ, ନା ଅଛି ପିଲାଙ୍କ ଜନ୍ମ ପ୍ରମାଣପତ୍ର, ନା ଘରେ ଅଛି ବିଦ୍ୟୁତ ସଂଯୋଗ। ପ୍ରଶାସନିକ ଅବହେଳା ଯୋଗୁଁ ସବୁ ପ୍ରକାର ସରକାରୀ ସୁବିଧା ପାଇବାରୁ ବଞ୍ଚିତ ଏ ଗରିବ ପରିବାର। ଖାଇବାକୁ ମିଳିବ, ଭଲରେ ବଞ୍ଚିବେ, ସେହି ଆଶାରେ କୁନି କୁନି ଛୁଆମାନେ ବି ଘରୁ ଯିବାକୁ ରାଜି ହୋଇଗଲେ। ଏବେ ଆଇନଗତ ପ୍ରକ୍ରିୟା ପରେ ଚାଇଲ୍ଡ ଲାଇନ୍ ସହାୟତାରେ ତିନି ଶିଶୁଙ୍କୁ ରାଉରକେଲା ଏସ୍ଓଏସ୍ ଭିଲେଜରେ ଥଇଥାନ କରାଯାଇଛି। ତେବେ ପରିବାର ଲୋକଙ୍କୁ ଚିନ୍ତା କରିବା ପାଇଁ 4 ଦିନର ସମୟ ଦିଆଯାଇଛି ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଇଏ ଯେଉଁ ପୁରୁଷ ଲୋକଟି, ସିଏ ମଧ୍ୟ ଆଉ ଗୋଟେ ସ୍ତ୍ରୀକି ଆଣିଛି। ତେଣୁ ତାର ଛୋଟ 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 ଛୁଆ ତିନିଟା ଅଛନ୍ତି। ପିଲାଙ୍କୁ ଚଳେଇବା ପାଇଁ ତାକୁ ଅସୁବିଧା, ସିଏ ବେଶୀ କାମଧନ୍ଦାକୁ ଯାଇପାରୁନି। ତେଣୁ ସିଏ ଯୋଗାଯୋଗ କରିଥିଲା।
ଗରିବ କଲ୍ୟାଣର ନାରା ଭିତରେ ସୁନ୍ଦରଗଡ଼ର ଏ ଚିତ୍ର ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ସତରେ କ'ଣ ଭୋକ ଆଗରେ ଜଣେ ବାପାର ସ୍ନେହ ଏମିତି ହାରିଯିବ? କାଗଜପତ୍ରର ଅଭାବ ଯୋଗୁଁ କ'ଣ ଜଣେ ଗରିବକୁ ମୁଠେ ଦାନା ମିଳିବନି? ଆଶା କରାଯାଉଛି ଏବେ ପ୍ରଶାସନର ନିଦ ଭାଙ୍ଗିବ, ଅସହାୟ ବାପାକୁ ନିଜ ପିଲାଙ୍କୁ ଫେରାଇ ଆଣିବା ପାଇଁ ସରକାରୀ ସ୍ତରରେ ସହାୟତା ମିଳିବ। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।